ପଶ୍ଚିମ ଓଡ଼ିଶାର ଜଣେ ଜନପ୍ରିୟ ଲୋକନେତା, ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ଅକାଳ ବିୟୋଗରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପଶ୍ଚିମ ଓଡ଼ିଶାରୁ ତାଙ୍କର ସାମାଜିକ ରାଜନୈତିକ ଜୀବନ ସେ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର ମନ୍ତ୍ରୀ ହିସାବରେ ଅତ୍ୟନ୍ତ ଦକ୍ଷତାର ସହିତ ସେ ତାଙ୍କର ସମଗ୍ର ଜୀବନକୁ ନିର୍ବାହ କରିଛନ୍ତି। ଓଡିଶା ଜଣେ ଲଢୁଆ ନେତାକୁ ହରାଇଲା, ଝାରସୁଗୁଡା ଜିଲ୍ଲା ତାଙ୍କର ଜଣେ କର୍ମବୀରକୁ ହରାଇଲେ ଏବଂ ବିଜୁ ଜନତା ଦଳର ଆଜି ଗୋଟେ ଅପୂରଣୀୟ କ୍ଷତି ହେଇଛି। ମୁଁ ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ପରିବାର ବର୍ଗ, ତାଙ୍କର ଶୁଭେଚ୍ଛୁ ସମର୍ଥକଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ।
କାଲି ତାଙ୍କର ଯେଉଁ ଦୁଃଖ ଘଟଣା ହେଲା, ଯେଉଁ ବିୟୋଗ ହେଲା, ଏ ବିଶ୍ୱାସ ହେଉନି, ଆମ ମନ ଭିତରେ ସେ ବିଶ୍ୱାସ ହେଉନି। ଆଜି ତାଙ୍କ ଚେହେରା ଆମ ଆଖି ଆଗରେ ଦେଖାଯାଉଛି। ନବବାବୁ ଅତ୍ୟନ୍ତ ଲୋକପ୍ରିୟ ନେତା ଥିଲେ ପଶ୍ଚିମାଞ୍ଚଳର ଏବଂ ବହୁତ ବିକାଶ କାର୍ଯ୍ୟକ୍ରମ ସହିତ ସେ ସମ୍ପୃକ୍ତି ରହିଛନ୍ତି। ମୁଁ ତାଙ୍କ ସହିତ
ଆଜି ସାର୍ ଓଡ଼ିଶା ପାଇଁ ଯେଉଁ ଦୁଃଖ ଘଟିଯାଇଛି ତା ଶବ୍ଦରେ କହିହେବ ନାହିଁ। ତାଙ୍କର ସବୁବେଳେ ହସ ହସ ମୁହଁ। ଆମେ ବହୁ କାମ କଥା ନେଇକି ତାଙ୍କ ପାଖକୁ ଯାଇଛୁ ଏବଂ ସବୁ ଜିନିଷ ସେ ଗୋଟେ ପଜିଟିଭଲି ତାକୁ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ମ୍ୟାକ୍ସିମମ୍ କାମ ମଧ୍ୟ କରିଛନ୍ତି। ମୁଁ ତାଙ୍କ ସହିତ ଶେଷ ସାକ୍ଷାତକାର ୱାର୍ଲଡ଼ କପ୍ ହକି ରାଉରକେଲାରେ ହେଇଥିଲା ଏବଂ ଆମେ ପାଖାପାଖି 2 ଘଣ୍ଟା ସାଙ୍ଗରେ ଖେଳ ଦେଖିଥିଲୁ, ବହୁ କଥା ହେଇଥିଲା, ଆଲୋଚନା। ଭଦ୍ରକ ଆସିବା ପାଇଁ ଆମର ଏବଂ ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀର କିଛି କାର୍ଯ୍ୟକ୍ରମ ପାଇଁ ଆମେ ନିମନ୍ତ୍ରଣ କରିଥିଲୁ। ସେ କହିଥିଲେ ମୁଁ ଯାଏ ସରିଯାଉ ଦେଖିବା ଯିବା। ଆଜି ବି ମୋ ମନେ ପଡ଼ୁଛି ସେ ଷ୍ଟାର୍ଟିଂ ଦିନର ଯେଉଁ ୱାର୍ଲଡ଼ କପ୍ ହକି ଯେଉଁଠି ରାଉରକେଲା ହେଇଥିଲା, ଭାବି ହେଉନାହିଁ ସେ ବ୍ୟକ୍ତି ଆଜି ନାହାନ୍ତି ଏଠି।
ନବକିଶୋର ଦାସ ଜଣେ ଲୋକପ୍ରିୟ ନେତା ଥିଲେ ଏବଂ ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ ସିଏ ଓଡ଼ିଶାରେ କରୋନା ମହାମାରୀ ସମୟରେ ତାଙ୍କର ମଧ୍ୟ ଅବଦାନ ଓଡ଼ିଶାବାସୀ ଜାଣିଛନ୍ତି, ବୁଝିଛନ୍ତି ଏବଂ ସିଏ ମୋର ପିତାଙ୍କ ସାଙ୍ଗରେ ବି କାମ କରିଥିଲେ ଏବଂ ପରେ ମୋ ସାଙ୍ଗରେ ବି ଆମେ 2014ରୁ ମୁଁ ତାଙ୍କୁ ଦେଖି ଆସୁଛି। ସମସ୍ତଙ୍କ ସାଙ୍ଗରେ ବହୁତ ଭଲରେ ମିଶନ୍ତି, ସମସ୍ତଙ୍କ କଥା ଶୁଣନ୍ତି ଏବଂ ଗୋଟେ ଅମାୟିକ ବ୍ୟକ୍ତିତ୍ୱ ଏବଂ ତାଙ୍କର ବିୟୋଗରେ ଆଜି ସମସ୍ତେ ମର୍ମାହତ।